ଜୟ ଜଗନ୍ନାଥ। ଆପଣ ଶୁଣିଥିବେ, ସବୁବେଳେ ପାଇଁ ବଡ଼ ବଡ଼ିଆ ଲୋକ ଆଉ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ହିଁ କୌଣସି ଏମର୍ଜେନ୍ସି ସମୟରେ ଏୟାର ଲିଫ୍ଟିଂ ହୁଅନ୍ତି, ମାନେ ତାଙ୍କ ଜୀବନ ବଞ୍ଚିବା ପାଇଁ ଭୁବନେଶ୍ୱରକୁ ଆସନ୍ତି କୋଉ ବଡ଼ ମେଡିକାଲ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ଅନେକ କ୍ରିଟିସାଇଜ ମଧ୍ୟ କରୁଛନ୍ତି, କେତେବେଳେ ପାନିଆ କୁଣ୍ଡେଇବା କଥାକୁ ନେଇକି, କେତେବେଳେ ତାଙ୍କ ହିନ୍ଦୀ କହିବା କଥାକୁ ନେଇକି। କିନ୍ତୁ ସେ ଦିନ ରାତି ଯୋଉ ପରିଶ୍ରମ କରୁଛନ୍ତି, ଦିନ ରାତି ଓଡ଼ିଶାର ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି।
ଆହା ଭାଇ, ତମେ ମଞ୍ଜି କଥାଟା କହିଦଉଛ, ତାଙ୍କର ପୁରା ଡେସ୍ ଫାଟିକି ମେଲା ହେଇଯାଉଛି।
ସେମିତି ଏକ ଉଦାହରଣ ଏଇ ଏୟାର ଲିଫ୍ଟିଂ ସହିତ ଜଡ଼ିତ। ଆଜି ସକାଳେ ଏମିତି ଗୋଟେ ଘଟଣା ଘଟିଛି, ଯୋଉଟା ସବୁ ଓଡ଼ିଶାବାସୀ ଜାଣିବା ଆବଶ୍ୟକ। ବୁର୍ଲା ମେଡିକାଲରେ ଜଣେ ରୋଗୀ ବ୍ରେନ୍ ଷ୍ଟ୍ରୋକରେ ଟ୍ରିଟମେଣ୍ଟ ହଉଥିଲେ, କିନ୍ତୁ ତାଙ୍କ କଣ୍ଡିସନ ଖରାପ ହେବା କାରଣରୁ ତାଙ୍କୁ ଏମ୍ସ ଆଣିବା ନିହାତି ଆବଶ୍ୟକ ଥିଲା। ଆଉ ସାଙ୍ଗେ ସାଙ୍ଗେ ଏଇ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ା ଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ କୌଣସି ସଂକୋଚ ନ କରିକି ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ ମଧ୍ୟ ଅନୁମତି ଦେଇଦେଲେ।
କେମିତି ବା ନଦେବେ ଭାଇ, ସେ ପୁରା ପ୍ରଥମ ଦିନଠୁ ଶପଥ କରିବାଠୁ କହି ଆସୁଛନ୍ତି, ମୋର ଏ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶା ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା କରିବି, ମୁଁ ଲୋକମାନଙ୍କର ସରକାର। ଏମାନେ ଗରିବର ଦୁଃଖ କେବେ ବୁଝିଥିଲେ ନା ବୁଝିବେ? ଏମାନଙ୍କୁ ଆଉ ଯିଏ ଥରେ ଭରସା କରିବ, ସେମାନେ ମରିବ, ଏଇଟା ମନେ ରଖିଥିବ ଓଡ଼ିଶାବାସୀମାନେ।
କାରଣ ବିନା ମୁଖ୍ୟମନ୍ତ୍ରୀଙ୍କ ପରମିଶନରେ ଏୟାର ଲିଫ୍ଟିଂ ଏତେ ଜଲ୍ଦି ହବା ବହୁତ କାଠିକର ପାଠ। ଯେତେବେଳେ ଏ ଘଟଣା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା, ମୁଖ୍ୟମନ୍ତ୍ରୀ କୌଣସି ସଂକୋଚ ନ କରିକି ସାଙ୍ଗେ ସାଙ୍ଗେ ପରମିଶନ ଦେଇଥିଲେ କି ସେ ପିଲାଟିକୁ ଏୟାର ଲିଫ୍ଟିଂ କରିକି ଭୁବନେଶ୍ୱର ଏମ୍ସରେ ଆଡମିସନ କରିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ସେଇଆ ମଧ୍ୟ ହେଲା। ଆଉ ସେ ପିଲାଟିକୁ ବୁର୍ଲାରୁ ସାଙ୍ଗେ ସାଙ୍ଗେ ଏୟାର ଲିଫ୍ଟିଂ କରାଯାଇକି ଭୁବନେଶ୍ୱର ଏମ୍ସରେ ଏବେ ସେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟଗତରେ ଏବେ ସୁଧାର ମଧ୍ୟ ଆସୁଛି। ଆଉ ଏଇ ଘଟଣାଟା କାହା ପାଇଁ ଛୋଟ ହେଇପାରେ, କାହା ପାଇଁ ବଡ ହେଇପାରେ, କିନ୍ତୁ ଏ ଘଟଣା ପଛରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଆଉ ସେ ମାନବତା ରହିଛି, ଯୋଉଟା କି ଗୋଟେ ସାଧାରଣ ଓଡ଼ିଆ ହିସାବରେ ଓଡ଼ିଶାର ଜନସାଧାରଣ ପାଇଁ ତାଙ୍କର ସେବା ମନୋବୃତ୍ତି ନିଶ୍ଚୟ ଏ ଘଟଣାରେ ଦର୍ଶାଉଛି। ନହେଲେ ଓଡ଼ିଶା ଭଳିଆ ରାଜ୍ୟରେ ଆଗରୁ ଆପଣମାନେ କେବେ ଶୁଣିଥିଲେ କି ଗୋଟେ ଛୋଟ ସାଧାରଣ ଲୋକଟିଏ ମଧ୍ୟ ଏୟାର ଲିଫ୍ଟିଂ ହେଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସିପାରେ? ଆପଣ ଶୁଣିଥିବେ, କୌଣସି ନେତା ମନ୍ତ୍ରୀଙ୍କର ଯଦି କୌଣସି ଦେହ ଖରାପ ହୁଏ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏୟାର ଲିଫ୍ଟିଂ କରାଯାଏ। ଆଉ ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ଗରିବରୁ ଆସିଛି, ଆଜି ଲୋକମାନଙ୍କ ସହିତ ସୁଖ ଦୁଃଖରେ ମିଶୁଛି, ସିଏ ହିଁ ଜାଣିପାରିବ କି ଗୋଟେ ସାଧାରଣ ଲୋକର, ସାଧାରଣ ପରିବାରର ମହତ୍ଵ କଣ। ଆଉ ଆପଣମାନେ ନିଜେ ବିଚାର କରନ୍ତୁ କି ଆମ ମୁଖ୍ୟମନ୍ତ୍ରୀ କଣ ଓଡ଼ିଶାବାସୀଙ୍କର ସେବା ପାଇଁ ତତ୍ପର ନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସେବା କରିଚାଲୁଥାନ୍ତୁ, ଆଉ ଚିତ୍କାର କରିବା ଲୋକ ସେମିତି ଚିତ୍କାର କରିଚାଲୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଉଜ, ଏମିତି କଣ କରୁଛ?
ତମେ ବୁଝିପାରିବନି, ଜାସ୍ମିନ ତେଲ ଲଗଉଛି।
ବାଇଗଣଟାକୁ ଧରିକି ଏମିତି କିଏ କଣ କରେ? ଆଁ, କାହିଁକି ମ? ଓହୋ ହୋ।
ଆରେ
ଭାଇନା କଥା ଭୁଲି ପାରୁନ ବୋଧେ ଆଉ।
ପୁରେଇକି ୟାକୁ ପୋଡ଼ିଲେ ଟେଷ୍ଟ ଲାଗିବ।
ହଁ, ପୋଡୁଛ ନା?
ତୁ ଜଗଣି ଖାଟା କଣ କଲି ବଇଚୁ ଟିକେ ଖାଇକିରି ବସି ଥାଳିଆ ଭାତ ବଳିଲା ଖରା ବେଳେ ଖାଇଲା। ଜଣେ ତୁ ବଇଚୁ, ବାପାଟା ଏଠି ବିଲରେ ଖଟୁଛି, ତୁ ଜଗଣି ଖାନା ନାହିଁ, ଖାଲି ଖାଇଦେ ଯାଇକି ଦାଣ୍ଡିଆ ମାରିକି ବୁଲିଲା ପଳିଆ, ଗାଁ ସାରା ବୁଲି ବୁଲି ପଛା ଦେଇକି ଖାଇଲା। ଜଣିକା ତୁ ଖାଇ ଦେଇକି ପଳେଇବ ଶ୍ୱଶୁର। ତୁ ଜଣିକା ଏଠି କଣ ଗୋଟେ ଚନ୍ଦ୍ରବଦନ।
ଏଇଭଳିଆ ଯେଉଁ ଭଦ୍ର ବ୍ୟକ୍ତିଟି ଏଡ଼ିଟ୍ କରିକି ଛାଡ଼ୁଛି, ତାକୁ ଖାଲି ବାଟା ଜୁତାର ଦରକାର।